ଭାରତୀୟ ଯେଉଁ ସଂସ୍କୃତି ଅଛି ଆଉ ଯେଉଁ ଐତିହ୍ୟ ଅଛି, ଏଇଟା ବହୁତ ରିଚ୍ ଏବଂ ବହୁତ ଡାଇଭର୍ସିଫାଏଡ଼୍, ମାନେ ଗୋଟେ ବିବିଧତାର କଥା ଭାରତୀୟ ସଂସ୍କୃତି। ତ ଭାରତୀୟ ସଂସ୍କୃତି ସମ୍ପର୍କରେ ଆହୁରି ଗଭୀର ଭାବରେ ଅନୁଧ୍ୟାନ କରିବା, ତା ସମ୍ପର୍କରେ ଚର୍ଚ୍ଚା କରିବା ଏବଂ ଭାରତୀୟ ସଂସ୍କୃତିର ବିଭିନ୍ନ ଯେଉଁ ଦିଗ ଏବଂ ଯେଉଁ ବିଭିନ୍ନ ବିଭବ ରହିଛି ବା ବିଭିନ୍ନ ଆସ୍ପେକ୍ଟ ରହିଛି, ତା ସମ୍ପର୍କରେ ଗୋଟେ ଏକାଡେମିକ୍ ଏକ୍ସରସାଇଜ୍ କରିବା ହେଉଛି ଏଇ ଇଣ୍ଟରନ୍ୟାସନାଲ୍ କନଫରେନ୍ସର ମୂଳ ଆଭିମୁଖ୍ୟ। ଆଉ ଏଇ କନଫରେନ୍ସ ମୁଖ୍ୟତଃ ଉତ୍କଳ ୟୁନିଭର୍ସିଟି ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ IIM ତରଫରୁ ଇନିସିଏଟ୍ କରାଯାଇଛି ଏବଂ ଏଥିରେ Indian Council for Cultural Relations, ICCR, ଆପଣ ଜାଣିଥିବେ ଯେ ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁମାନେ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ବିଶେଷ କରି ଓଡ଼ିଶା ଲାଇଫ୍ ଏ କ୍ଷେତ୍ରରେ ନଲେଜ ପାର୍ଟନର ଭଳି କାମ କରୁଛି। ଆମେ ଯେହେତୁ ଗୋଟେ ଗ୍ଲୋବାଲ ପର୍ସପେକ୍ଟିଭରେ କାମ କରୁଛୁ, ମାନେ ଭାରତର କଲଚର ବା ଓଡ଼ିଶାର କଲଚର ମଧ୍ୟ ତା ଭିତରେ ସ୍ଥାନ ପାଇବ। ତେଣୁ ଆମେ ଚେଷ୍ଟା କରିବୁ ଯେ ୟାକୁ କେମିତି ଗ୍ଲୋବାଲି ଆମେ ପ୍ରେଜେଣ୍ଟ କରିପାରିବୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ପ୍ରାୟ ବିଦେଶରୁ କିଛି ଆମର ଗେଷ୍ଟ ଆଉ ଡେଲିଗେଟ୍ସ ଆସୁଛନ୍ତି। ଆମର ଶତାଧିକ ଡେଲିଗେଟ୍ସ ବାହାରୁ ଆସୁଛନ୍ତି। ତା ଭିତରେ ଅନେକ ପ୍ରଫେସର ଅଛନ୍ତି, ଅନେକ ୟଙ୍ଗ ରିସର୍ଚ୍ଚ ସ୍କଲର୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର PG councillor chairman ଯିଏ ଅଛନ୍ତି, ପ୍ରଫେସର ଆର୍ କେ ବଳ, ରଞ୍ଜନ କୁମାର ବଳ, ସିଏ ଆମ କମିଟିର ଚେୟାରମ୍ୟାନ୍ ଅଛନ୍ତି ଏବଂ ତା ଛଡ଼ା VC ଅଛନ୍ତି, ମେନ୍ ପ୍ୟାଟ୍ରନ୍ ଅଛନ୍ତି ଏଇ କନଫରେନ୍ସର। ଆଉ ଉତ୍କଳ ୟୁନିଭର୍ସିଟିର ଛଅଟା କୋର୍ ଡିପାର୍ଟମେଣ୍ଟ ଆର ମାନେ ପାର୍ଟନର ଡିପାର୍ଟମେଣ୍ଟ ହିସାବରେ କାମ କରୁଛନ୍ତି। ବିଶେଷ କରି ଏଠି ନଲେଜ ପାର୍ଟନର ହିସାବରେ ଓଡ଼ିଶା ଲାଇଭ୍ ତରଫରୁ ଆମେ ଚେଷ୍ଟା କରିବୁ ଯେ ଯାହା ଯାହା ସବୁ ଆଲୋଚନା ହେବ, ଟେକ୍ସଟ ଫର୍ମାଟ୍ରେ ଇନଫର୍ମେସନ୍ ଆସିବ ବା ଅଡ଼ିଓ ଭିଜୁଆଲ୍ ଇନଫର୍ମେସନ୍ ଆସିବ, ତାକୁ ଆମେ କେମିତି ଏଡ଼ିଟ୍ କରି ପହଞ୍ଚେଇବୁ ପାଠକମାନଙ୍କ ପାଖରେ ବା ଦର୍ଶକମାନଙ୍କ ପାଖରେ। ସୋ ସେଇଟା ଗୋଟେ ଗ୍ଲୋବାଲ୍ ଡକୁମେଣ୍ଟ ହିସାବରେ, ଗୋଟେ ଡିଜିଟାଲ ଡକୁମେଣ୍ଟ ହିସାବରେ ପ୍ରେଜେଣ୍ଟ କରାଯାଇପାରିବ। ଆଉ ମୁଁ ଧନ୍ୟବାଦ ଦେଉଛି ଉତ୍କଳ ୟୁନିଭର୍ସିଟିକୁ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍କୁ, ICCR ସମସ୍ତଙ୍କୁ ଯେ ଏଭଳି ଗୋଟେ ଚମତ୍କାର କାର୍ଯ୍ୟକ୍ରମରେ ଓଡ଼ିଶା ଲାଇଭ୍ ସାମିଲ ହେଇଛି ଏବଂ ଓଡ଼ିଶା ଲାଇଭ୍ ଚେଷ୍ଟା କରିବ ଏଇ ଯେଉଁ କାର୍ଯ୍ୟକ୍ରମର ଯେଉଁ ମୂଳ ଆଭିମୁଖ୍ୟ, ତାକୁ କିଭଳି ଭାବରେ ଭୁବନେଶ୍ୱର ବାହାରେ ବା ଓଡ଼ିଶା ବାହାରେ ବା ଭାରତ ବାହାରେ କିଭଳି ଭାବରେ ତାହା ପ୍ରଚାରିତ ହୋଇପାରିବ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ।